ସବୁକିଛି ହୋଇଗଲା ଠିକ୍, ଶେଷରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ସବୁ ସମାଧାନ ହୋଇଛି। ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କାହାଣୀର ଯାହା ଏବେ ଜଣାପଡ଼ିଛି, ଅନେକ ଦିନ ଧରି ଲାଗି ରହିଥିବା ମାମଲାର ବର୍ତ୍ତମାନ ସମୟରେ ହେବ ସମାଧାନ ଏବଂ ଖୁବ୍ ଶୀଘ୍ର ଏକାଠି ହେବେ ଆପଣଙ୍କର ଅଲିଉଡ଼ ପ୍ରିୟ ଦମ୍ପତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି କୋର୍ଟରେ ଥିଲା ମାମଲା ଏବଂ କୋର୍ଟରେ ବର୍ତ୍ତମାନ ସମୟରେ ମାମଲା ହୋଇଛି ଶୁଣାଣି। ଯାହା ଜଣାପଡ଼ୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେଉଁ ମାମଲା ଆଣିଥିଲେ ଅଭିନେତା ଅନୁଭବ ମହାନ୍ତିଙ୍କ ପାରିବାରିକ ହିଂସା ମାମଲା, ତାହାକୁ ଏବେ ଖୁବ୍ ଶୀଘ୍ର ରଫାଦଫା କରିବେ ମାନ୍ୟବର କୋର୍ଟ। ତେବେ ଖୁବ୍ ଶୀଘ୍ର ବର୍ତ୍ତମାନ ସମୟରେ ମାମଲାର ଶୁଣାଣି ହେବାକୁ ଯାଉଥିବା ବେଳେ ଏହାକୁ ନେଇ ବର୍ତ୍ତମାନ ସମୟରେ ଓକିଲମାନେ ସ୍ପଷ୍ଟ କରିଥିବାର ଜଣାପଡ଼ିଛି ଏବଂ ଓକିଲମାନେ କହିଛନ୍ତି କି ବର୍ଷାଙ୍କ ମାମଲା ଆଣିଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କର ନାଁରେ, ତାହା ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର କୋର୍ଟରେ ସମାଧାନ ହେବ। ଯାହାପରେ ଲୋକମାନେ ସୂଚନା ମିଳୁଛି କି ତେବେ ଅଭିନେତା ଅନୁଭବ ମହାନ୍ତିଙ୍କ ନାଁରେ ବର୍ତ୍ତମାନ ସମୟରେ ମାମଲା ଆଉ ରହିବ ନାହିଁ। ତେବେ ପୁଣି ଥରେ ଏକାଠି ହେବେ କି ବର୍ଷା ଅନୁଭବ? ତେବେ ଏହାକୁ ଓଡ଼ିଶାର ବର୍ତ୍ତମାନ ସମୟରେ ସମସ୍ତ ଲୋକମାନେ କହୁଛନ୍ତି କି ପୁଣି ଥରେ ମନ ମିଶିଛି ଅଭିନେତା ଅନୁଭବଙ୍କର ଏବଂ ପୁଣି ଥରେ ସେ ଏକାଠି ହେବେ।